ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେଇ ନିମାପଡ଼ା ଟୋକା ଫକୀର। ଆଜି ଗୋଟେ ଆମର ଏଇ ଯେଉଁ ପାଖାପାଖିର ଗାଁ ତେରୁଣ୍ଡିଆ ଗାଁ, କାରଣ ଏଇ ଗାଁରେ ସେଇ ପ୍ରଭାତୀ ପରିଡ଼ା, ଯିଏ ଆମର ବର୍ତ୍ତମାନ ବିଧାୟକ, ସିଏ ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ। ସେଥିପାଇଁ ମୁଁ ଆସି ପହଞ୍ଚିଛି ତେରୁଣ୍ଡିଆ ଗାଁରେ। ଆମର ଏଠି ମଣ୍ଡପ ଅଛି, ଗାଁର ଷ୍ଟାର୍ଟିଂର ମଣ୍ଡପ। ଏଠି ଭାଇମାନେ ସବୁ ବସିଛନ୍ତି। ଆସନ୍ତୁ ପଚାରିବା, ଏ ଗାଁରେ ଝିଅ ବି ହେଉ, ସେ ବୋହୂ ହେଉ, କେତେ ଭାଇନା ଖୁସି ଅଛନ୍ତି ଆଉ ତାଙ୍କର କ'ଣ ସମସ୍ୟା ଅଛି, ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ଭାଇଙ୍କି ଭେଟିଯିବା, ତାପରେ ଭାଇନାଙ୍କର ପୁରା ଟୋଟାଲ ଯେଉଁ ଯାହା ବି ସମସ୍ୟା ଅଛି, ସେ ଭାଇ ଆମକୁ ଜଣାଇବେ। ଆସନ୍ତୁ ଯିବା ଭାଇଙ୍କ ପାଖକୁ, ଭାଇଙ୍କ ବିଷୟରେ ଜାଣିବା। ଭାଇ, ନମସ୍କାର।
ନମସ୍କାର।
ଆଉ ଆପଣଙ୍କ ନାଁ ଟିକେ କୁହନ୍ତୁ।
ପୂର୍ଣ୍ଣଚନ୍ଦ୍ର ନାୟକ।
ଆଉ କ'ଣ କେମିତି ଆପଣଙ୍କ ଗାଁରେ ଏଡ଼େ ବଡ଼ ଗୋଟେ ମାନେ ଯେଉଁ ଗର୍ବ ଆଉ ଗୌରବ ଯେ ପ୍ରଭାତୀ ପରିଡ଼ା ଏଠି ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି, କାରଣ ମାନେ ଏମିତି ଯେଉଁ ମାନେ ଯେଉଁ ଆଶ୍ଚର୍ଯ୍ୟ ପ୍ରକାର କଥା ଇଏ, କାରଣ ଏମିତି କେବେ ହେଇନାହାନ୍ତି। କାରଣ ପ୍ରଭାତୀ ପରିଡ଼ା ଯେମିତି ବିଧାୟକ ହେଲେ, ସେମିତି ଫାଷ୍ଟରେ ସେମିତି ଉପମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ ହୋଇଛନ୍ତି। ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି।
ବହୁତ ଖୁସି ଅଛନ୍ତି। ଆଉ ଆପଣଙ୍କ କିଛି ସମସ୍ୟା ଅଛି?
ସମସ୍ୟା ଯେ ଆମ ତେରୁଣ୍ଡିଆର, ଆମ ଗାଁର ବା ଆମ ସାହିର ଅବଦାନ ସାହି ବୋଲି ଗୋଟେ ଅଛି, ତେରୁଣ୍ଡିଆର ଅବଦାନ ସାହି। ସେଠିକି ଆମର ରାସ୍ତାର କମ୍ୟୁନିକେସନ୍ ଠିକ୍ସେ ହେଇପାରିନି। ଗାଁ ଠାକୁରାଣୀଙ୍କର ମନ୍ଦିର ପାଇଁ କିଛି ବି ହେଇପାରିନି।
ଆଜ୍ଞା, ତଥାପି ମୁଁ ଗୋଟେ କଥା ମୋ ମନକୁ ପ୍ରଶ୍ନ ଆସୁଛି, ପୂର୍ବରୁ ବିଧାୟକ ଥିଲେ ସମୀର ଦାସ, ଇଏ ଅଞ୍ଚଳରେ କ'ଣ କିଛି କରିନାହାନ୍ତି? ଆପଣ ଯେଉଁ କହିଲେ ଯେ
କିଛି କାମ ହେଇଛି ମନ୍ଦିରର, ଜଷ୍ଟ ଆସିଥିଲା କିଛି ପଇସା ଯାଇକି ଖାଲି ଜଷ୍ଟ ଫାଉଣ୍ଡେସନ୍ ହେଇଛି, କିଛି ହେଇନି। ରାସ୍ତା କାମ ହିଁ ଅଧା ଅଛି, ଅଧା ମାଟି ରାସ୍ତା ବି ସେଥିରେ ଅଛି।
କାହିଁ 5 ବର୍ଷ ହେଇଗଲା, ତତେ କମ୍ପ୍ଲିଟ୍ ହେଇପାରିଲାନି କାମ?
ପୂର୍ଣ୍ଣାଙ୍ଗ ହେଇପାରୁନି। କିଛି ପଇସା ଆସିଥିଲା, ଆଉ କିଛି ପଇସା ଆସିଛି ବୋଲି କହିଲେ, କିନ୍ତୁ ଏପର୍ଯ୍ୟନ୍ତ କିଛି କାମ ବି ହେଇପାରିନି।
ଆପଣଙ୍କ ସମସ୍ୟା କ'ଣ ଅଛି?
ସମସ୍ୟା ମୁଖ୍ୟ ରାସ୍ତା। ଆଉ ଗାଁକୁ ଠାକୁରାଣୀଙ୍କର, ଆମର ଠାକୁରାଣୀଙ୍କର ଘର, ମନ୍ଦିର, ଠାକୁରାଣୀଙ୍କ ମନ୍ଦିରଟା କ୍ଲିୟର ହେବ କେମିତି। ଆଉ ଗାଁରେ ଗୋଟେ କୋଠ ଘର ବ୍ୟବସ୍ଥା ବି ହେଇପାରୁନି।
ଆଜ୍ଞା, ତାହେଲେ ଆପଣଙ୍କ ଗାଁର ପ୍ରଭାତୀ ପରିଡ଼ା, ଆପଣଙ୍କ ଗାଁର ଜଣେ ବିଧାୟକ ପ୍ରାର୍ଥୀ, ଆପଣ କେତେ ଖୁସି ଅଛନ୍ତି?
ଆଜ୍ଞା। ବହୁତ ଖୁସି। ବହୁତ ଖୁସି।
ବହୁତ ଖୁସି ଅଛନ୍ତି।
ବହୁତ ଖୁସି।
ଆଉ ବହୁତ ଗର୍ବିତ ମନେ କରୁଛନ୍ତି।
ମନ ବହୁତ ଗର୍ବିତ ମନେ କରୁଛୁ।
ଆଉ ଆପଣଙ୍କର ଆଖପାଖରେ ଯେଉଁମାନେ ଭାଇମାନେ ଅଛନ୍ତି, ବସିଛନ୍ତି, ଯେଉଁ କଥା ମୁଁ କହୁଛି, ଏଇ ଯେଉଁ ଗାଁର ଯେକୌଣସି ସମସ୍ୟା ଏଇଟା ପୁରା ଦୂର ହୋଇପାରିବ, ଆପଣଙ୍କ ଆଶା ଅଛି?
ହଁ, ନିଶ୍ଚିତ।
ନିଶ୍ଚିନ୍ତ।
100% ନିଶ୍ଚିତ ଯେ ଆମ ଗାଁର ବହୁ ସମସ୍ୟା ଦୂର ହେଇପାରିବ। ଯେହେତୁ ଆମର ଜଣେ ଗାଁର ବୋହୂ ଏତେ ବଡ଼ ଆସନରେ ଅଛନ୍ତି, ନିଶ୍ଚିତ ସେ ସମସ୍ୟାର ସମାଧାନ କରିବେ ବୋଲି ଆମର ଦୃଢ଼ ବିଶ୍ୱାସ ଅଛି।
ଓକେ, ଆସନ୍ତୁ ଯିବା ଆଉ ଜଣେ ଭାଇଙ୍କ ପାଖକୁ, ସେ ବିଷୟରେ ଆଲୋଚନା କରିବା। ଭାଇ, ନମସ୍କାର।
ନମସ୍କାର।
ଆଉ କ'ଣ କେମିତି ଖବର? ଆପଣ ମଣ୍ଡପ ଉପରେ ବସିଛନ୍ତି, କେତେ ଖୁସି ଅଛନ୍ତି?
ମଣ୍ଡପ ଉପରେ ବସିଛି, ତେଣୁକରି ଆମ ପଞ୍ଚାୟତର ବହୁତ ଅଧୁରା କାମ ବି ବାକି ରହିଯାଇଛି।
ନିଶ୍ଚିନ୍ତ। ଖିଆପିଆ ସରିଲାଣି ପ୍ରଥମେ କୁହନ୍ତୁ।
ହଁ, ଖିଆପିଆ ସରିଛି।
ନିଶ୍ଚିନ୍ତ। ଆଉ ଗୋଟେ କଥା ମନରେ ଆସିଛି, ଆପଣଙ୍କ ଗାଁର ବୋହୂ ଜଣେ ବିଧାୟିକା, ଆପଣ କେତେ କେତେ ଖୁସି ଅଛନ୍ତି? ଆପଣ ଟିକେ କୁହନ୍ତୁ।
ମାନେ ଖୁସି ତ ପ୍ରଥମ ସେ ଟିକେଟ ପାଇବା ଦିନଠାରୁ ଆମେ ଖୁସି ଥିଲୁ। ତାଙ୍କ ପଛରେ ବି ଆମେ ତିନିଥର ବି ସେ ହାରିବା ପର୍ଯ୍ୟନ୍ତ ବି ଆମେ ଶେଷ ପର୍ଯ୍ୟନ୍ତ ଯୁଦ୍ଧ କରି ଚାଲିଛୁ।
ଓକେ, ନିଶ୍ଚିନ୍ତ ନିଶ୍ଚିନ୍ତ। ଆଉ
ତାପରେ ସିଏ ଯେତେବେଳେ ବିଧାୟକ ଆସନରୁ ଯେତେବେଳେ ଆମର ଜିତିଲେ, ଜିତିଲା ପରେ ସେ ଉପମୁଖ୍ୟମନ୍ତ୍ରୀ ହେଲେ।
ଜିତିଲେ। ନିଶ୍ଚିନ୍ତ ନିଶ୍ଚିନ୍ତ।
ଆମେ ସେଥିରେ ବହୁତ ଖୁସି। ଇଏ ଆମେ ଜାଣିଲୁ ଯେ ଆମ ନିମାପଡ଼ା ନିର୍ବାଚନ ମଣ୍ଡଳୀର ଇଏ ବଡ଼ ଗୌରବର କଥା।
ଆଜ୍ଞା, ଆଉ କ'ଣ ଆପଣମାନଙ୍କର ସମସ୍ୟା କ'ଣ ଅଛି?
ସମସ୍ୟା ତ ଅନେକ ରହିଛି ଆମ ପଞ୍ଚାୟତରେ, ବହୁତ ସମସ୍ୟା ରହିଛି।
ଆଜ୍ଞା, ତଥାପି ଟିକେ ଉଦାହରଣ ଦିଅନ୍ତୁ, ଗୋଟେ ଉଦାହରଣ।
ଉଦାହରଣ ଦିଅନ୍ତୁ କ'ଣ, ଆମ ଭଗବତ ବାସୁଦେବଙ୍କର ଘର, ସେ ଛାତ ଫାଟିକିରି ସେ ସବୁ ଗଳିଲେଣି। ତାପରେ ରାସ୍ତାଘାଟର ଅସୁବିଧା ରହିଛି।
ସେ ଯେଉଁ ବାସୁଦେବ କଥା କହିଲେ, ସେ କ'ଣ ଆପଣଙ୍କର କାମ ହେଇନି? ସେ ଯୋଉ ମନ୍ଦିର?
ସେ କାମ ଥିଲା ଯେ ସେ ସବୁ ଛାତ ଫାଟିଗଲେଣି।
କ'ଣ ପାଇଁ ନା ଠିକ୍ ସେ କାମ ହେଇନଥିଲା?
ନା, ବହୁତ ଦିନ ହେଲେଣି କାମ ହେଇଥିଲା, ତେଣୁକି ସେ ଛାତ ସବୁ ଭୁଷୁଡ଼ିବା ଉପରେ ରହିଲେଣି।
ଆଜ୍ଞା, ଆଉ
ତାପରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ବହୁତ ଲୋକ ପାଇନାହାନ୍ତି। ସେମାନଙ୍କ ପାଇଁ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଲେ, ତାଙ୍କୁ ଥଇଥାନ କଲେ ସେମାନେ ବି ଆହୁରି ଖୁସି ହେବେ।
ବାସ୍, ଓକେ। ଆଉ ଟିକେ କୁହନ୍ତୁ, ଆଉ ଗୋଟେ କଥା ପଚାରିବି। ଆମ ଅଞ୍ଚଳରେ ଯେକୌଣସି ବି କାମର ନିଶ୍ଚିନ୍ତ ଅଧୁରା ଅଛି ଆଉ ନିଶ୍ଚିନ୍ତ ପୂର୍ଣ୍ଣାଙ୍ଗ ହେବ, ଯାହା ଆପଣ ଆଶା ରଖିଛନ୍ତି।
ସେ ଆଶା ତ ଆମର ରହିଛି।
ନିଶ୍ଚିନ୍ତ ରହିଛି।
ପ୍ରଭାତୀ ପରିଡ଼ାଙ୍କ
କେତେ ଆଶା ଅଛନ୍ତି ପୁରା କ୍ଲିଅର ହେଇପାରିବ ଏ କାମଟା?
କାରଣ ଆମେ ତାଙ୍କ ପାଇଁ ଯେମିତି ଲହୁ ଲୁହାଣ ହେଇକିରି ତାଙ୍କ ସହିତ ଆମେ ସବୁବେଳେ ତାଙ୍କ ପଛରେ ରହିଛୁ।
ନିଶ୍ଚିନ୍ତ, ଏ ଗାଁର ବୋହୂ ସେଥିପାଇଁ।
ବୋହୂ।
ନିଶ୍ଚିନ୍ତ। ଆପଣ କ'ଣ ଭାବୁଛନ୍ତି, ଏ ଯେଉଁ ଆସନରେ ବସିଛନ୍ତି, ଏ ଗାଦିରେ ଯେଉଁ ବସିଛନ୍ତି ଉପମୁଖ୍ୟମନ୍ତ୍ରୀ ଭାବେ, ସିଏ ନିଶ୍ଚିନ୍ତ ଆସିକିରି ଏ ଯେଉଁ ଆପଣଙ୍କର ଯେଉଁ ଅଧୁରା କାମ ସବୁ ଅଛି, ନିଶ୍ଚିନ୍ତ ପୂର୍ଣ୍ଣାଙ୍ଗ ହେଇପାରିବ, ପୁରା କ୍ଲିୟର।
ସେ ଭରସା ଆମର ରହିଛି, କାରଣ ଆମେ ତାଙ୍କ ପଛରେ ସବୁବେଳେ ପାଇଁ ରହିଛୁ। ତେଣୁକରି ସେ ଆମ କଥା କେବେ ହେଲେ ଅମାନ୍ୟ କରିବେନି।
ଆଜ୍ଞା, ଓକେ, ଆସନ୍ତୁ ଯିବା ଆଉ ଜଣେ ଭାଇ। ଭାଇ, ନମସ୍କାର।
ନମସ୍କାର।
ଆଉ ଆପଣଙ୍କ ନାଁ ଟିକେ କୁହନ୍ତୁ ଭାଇ।
ମୋ ନାଁ ଦୀପ୍ତି ରଞ୍ଜନ ଜେନା।
ଆଜ୍ଞା, ଆଉ କ'ଣ କରୁଛନ୍ତି ଆପଣ?
ମୁଁ ଏ ପାନୀୟ ଜଳର ଜଣେ କର୍ମଚାରୀ ଅଛି ଆଉ।
ଆଜ୍ଞା, ଖିଆପିଆ ସରିଲାଣି?
ଆଜ୍ଞା।
ଆଉ ଟାଇମ୍ ତ ବର୍ତ୍ତମାନ 11ଟା ହେଲାଣି।
ଆଜ୍ଞା।
ଖରା ଯେ ଏତେ ଗୁଳିଗୁଳି ହେଉଛି ଯେ ଆପଣ ଏଇ ଯେଉଁ ବରଗଛ ତଳେ ଆପଣ ବସିଛନ୍ତି, ପୁରା ଥଣ୍ଡା ମହସୁସ ଅନୁଭବ କରୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି।
ବହୁତ ଖୁସି ଅଛନ୍ତି।
ଆଜ୍ଞା।
ତାହେଲେ ସବୁ ଠିକ୍ଠାକ୍ ଅଛନ୍ତି ଆପଣ?
ଆଜ୍ଞା।
ଆଉ ଗୋଟେ କଥା ଗୋଟେ ମନକୁ ଆସୁଛି। ଆପଣଙ୍କର ଏଇ ଅଞ୍ଚଳର ଯଥା ଏ ତେରୁଣ୍ଡିଆର ଏଇ ଗାଁର ଜଣେ ବିଧାୟିକା ପ୍ରାର୍ଥୀ, ଆପଣଙ୍କର ଗାଁର ଜଣେ ବୋହୂ କି ଆପଣଙ୍କ ଗାଁର ଗୋଟେ ଝିଅ, ନିଶ୍ଚିନ୍ତ ଇଏ ଗାଁର ଜଣେ ଉପମୁଖ୍ୟମନ୍ତ୍ରୀ ଭାବେ ଯେଉଁ ମାନେ ନିର୍ବାଚିତ ହୋଇଛନ୍ତି, ଆପଣ ସେ ବିଷୟରେ ଟିକେ କୁହନ୍ତୁ, ଆପଣ କେତେ ଖୁସି ଅଛନ୍ତି?
ଆଜ୍ଞା ଆଜ୍ଞା
କାରଣ ଆପଣଙ୍କ ଗାଁର ଜଣେ ସେ ବୋହୂ। ସେ ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା, ଆମେ ବହୁତ ଖୁସି ଅଛୁ। ମାନେ ଖୁସି କହିଲେ ନସରେ, ଯେଉଁଟାକି ଏ ଅନ୍ତରର ଗଭୀରତମ ହୃଦୟରୁ କୁହନ୍ତି, ବହୁତ ଖୁସି ଆମେ ଅଛୁ। କାହିଁକିନା ଦୀର୍ଘ ଦିନ ହେଲାଣି ସେ ନିମାପଡ଼ା ନିର୍ବାଚନ ମଣ୍ଡଳୀରୁ ବହୁତ ସେ କଷ୍ଟ କରିଛନ୍ତି, ଲଢ଼ିଛନ୍ତି, ଅନେକ ବାର ସେ ତିନିଟା ଟର୍ମ ସେ ହାରିଛନ୍ତି। ଆଜି 2024 ମସିହାରେ ସେ ଜିତିଛନ୍ତି। ବହୁତ ଆମେ ଖୁସି ଅଛୁ ଗ୍ରାମବାସୀ ଏବଂ ଆମ ତେରୁଣ୍ଡିଆ ଗ୍ରାମ ପଞ୍ଚାୟତ, ନିମାପଡ଼ା ନିର୍ବାଚନ ମଣ୍ଡଳୀ ସମସ୍ତେ ଖୁସି ଅଛନ୍ତି।
ଗୋଟେ କଥା ପଚାରିବି, ଏଇଟା କେତେ ନମ୍ବର ୱାର୍ଡ଼ରେ ଯାଉଛି?
ଏଇଟା ଆମର ଆଜ୍ଞା 1 ନମ୍ବର ୱାର୍ଡ଼।
1 number ward. ଆଉ କ'ଣ କେମିତି ଏ ୱାର୍ଡ଼ର ଯେଉଁ ଆପଣ ଯେଉଁ ସମସ୍ୟା ଯେଉଁ ଅଛି, ଭାଇଙ୍କ ଯେଉଁ ପୂର୍ବରୁ ମୁଁ ପଚାରୁଥିଲି, ଭାଇଙ୍କର କଥା ପଚାରୁଥିଲି, ଭାଇ ଯେଉଁ ମୋତେ କହୁଥିଲେ ଯେ କିଛି ସମସ୍ୟା ରହିଯାଇଛି କି ଠାକୁର ଘର ହଉ କି କୌଣସି ଯେଉଁ କହିଲେ ରାସ୍ତାଘାଟର ପ୍ରୋବ୍ଲେମ୍, ଆପଣଙ୍କର କିଛି ସମସ୍ୟା ସେ ବିଷୟରେ କିଛି ଅଛି?
ଆଜ୍ଞା।
କୁହନ୍ତୁ।
ଆଜ୍ଞା, ସମସ୍ୟା କହିଲେ ତ ବହୁତ କିଛି ଅଛି। ତଥାପି ପାନୀୟ ଜଳର ଗୋଟେ ସମସ୍ୟା ଆମର। ଏଇଟା ହେଉଛି ଗୋଟେ ଗ୍ରାମ ପଞ୍ଚାୟତ ଭିତରେ ଗୋଟେ ବଡ଼ ଗାଁଟି। କିନ୍ତୁ ପାନୀୟ ଜଳର ସମସ୍ୟା ଆମର ଟାଙ୍କି ଅବଶ୍ୟ ଅଲରେଡ଼ି ହେଇଗଲେଣି। କିନ୍ତୁ ସେ ପାନୀୟ ଜଳଟା ଆମର ଟିକେ ସୁଚାରୁ ରୂପେ ଚାଲିପାରୁନାହିଁ, କେଉଁଠି କ'ଣ ଲିକ୍ ଲାଗେ, ଭଲ ମନ୍ଦ ସେସବୁ ଦେଖୁଛନ୍ତି, ନୂଆ କାମ ଚାଲିଛି। କିନ୍ତୁ ପାନୀୟ ଜଳ ଉପରେ ଟିକେ ଆମର ସମସ୍ୟା ରହିଛି। ଲୋକମାନେ କେମିତି 24 ଘଣ୍ଟା ପାଣି ପାଇପାରିବେ, ତେଣୁ ସେଥିପାଇଁ ସେ ପାନୀୟ ଜଳ ଉପରେ ଟିକେ ସମସ୍ୟା ଅଛି। ଆଉ କୁଆଡ଼େ ଟୁକଟାକ ଯାହା କ'ଣ ରୋଡ଼ ଘାଟ ଭଲ ମନ୍ଦ ହେଣ୍ଟେନ୍, କିନ୍ତୁ ପାନୀୟ ଜଳଟା ଆମର ମୁଖ୍ୟ ସମସ୍ୟା ଏଠି ରହୁଛି। ତେଣୁକରି ଏସବୁ କଥା ଅଛି। ଆଗାମୀ ଦିନରେ ଆମେ ତାଙ୍କ ପାଖରେ ଉପସ୍ଥାପନା ଏଇ କଥା କରିବୁ। ଯେହେତୁ ସେ ଆମ ଗ୍ରାମର ଜଣେ ଉପମୁଖ୍ୟମନ୍ତ୍ରୀ ସେ ହେଲେ, ତେଣୁ ଆମେ କଥାଟା ଉପସ୍ଥାପନ କେମିତି କରିବୁ।
ନିଶ୍ଚିନ୍ତ ଏ କାମ ହେଇପାରିବ ବୋଲି ଆପଣ ଭରସା ଅଛି?
ନିଶ୍ଚିନ୍ତ ଭରସା ବିଶ୍ୱାସ ତାଙ୍କ ଉପରେ ଅଛି, କାରଣ ଦୀର୍ଘ ଦିନ ପରେ ଯେତେବେଳେ ସେ ଆସିଛନ୍ତି ଜିତିକିରି, ତେଣୁ ତାଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଭରସା ଆମର ଅଛି। ନିଶ୍ଚିନ୍ତ ଭାବରେ ସେ ଆମ ଗ୍ରାମବାସୀ କ'ଣ, ଏ ପଞ୍ଚାୟତ କ'ଣ, ନିମାପଡ଼ା ନିର୍ବାଚନ ଗୋପ ନିର୍ବାଚନ ମଣ୍ଡଳୀ, ସାରା ଓଡ଼ିଶା ପାଇଁ ସେ କାମ କରିବେ, ଏ ଦୃଢ଼ ବିଶ୍ୱାସ ତାଙ୍କ ଉପରେ ଅଛି।
ଯାହା ହଉ, ଭାଇ ମୋତେ କହିଲେ ଯେ ପ୍ରଭାତୀ ପରିଡ଼ା ନିଶ୍ଚିନ୍ତ ଏ କାମ ଏ ଗାଁରେ କରିବେ, କାରଣ ତାଙ୍କ ଗାଁରେ ନିଜର ବୋହୂ କି ଝିଅ। ଯାହା ହଉ, ଏ ଭିଡ଼ିଓ ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି।